ସରକାରୀ କାର୍ଯ୍ୟାଳୟରେ ମହିଳାଙ୍କୁ କରାଗଲା ଦୁର୍ବ୍ୟବହାର। ମହିଳାଙ୍କୁ ସରକାରୀ ଅଫିସରେ ଅସଦାଚରଣ। ପିପିଲି ବ୍ଲକରେ ଜଣେ ଉପରିସ୍ଥ ପଦାଧିକାରୀ ଜଣେ ତଳ ପଦାଧିକାରୀଙ୍କୁ ଅପବ୍ୟବହାରର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ମହିଳା କର୍ମଚାରୀ। ପୁରୀ ଜିଲ୍ଲା ପିପିଲିରୁ ଆସିଛି ଏହିଭଳି ସଙ୍ଗୀନ ଅଭିଯୋଗ। ପୁରୀ ଜିଲ୍ଲା ପିପିଲିରୁ ଦେବୀପ୍ରସାଦଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ବ୍ଲକରେ ବ୍ଲକ ଲାଇଭଲିହୁଡ଼ କୋଅର୍ଡ଼ିନେଟର ଭାବେ ନିୟୋଜିତ ଅଛି ଆଜିକି 2 ବର୍ଷ ହେଲା। ମୋ ପ୍ରତି ଅନ୍ୟାୟ କରାହେଇଛି। ମୋର BPM ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ସ୍ୱାଇଁ ମୋତେ ଦୁର୍ବ୍ୟବହାର କରିଛନ୍ତି ଏବଂ ମୋତେ ଗାଳିଗୁଲଜ କରିଛନ୍ତି ଅଭଦ୍ର ଭାଷାରେ ଏବଂ ମୁଁ ସେଥିପାଇଁ ମେଣ୍ଟାଲି ହାରାସମେଣ୍ଟ ରହିଛି। ଏଇ ଗତ ଶନିବାର ଦିନ ମୋ ଆବସେଣ୍ଟରେ ମୋତେ ଅନ୍ୟମାନଙ୍କ ଆଗରେ, ପଞ୍ଚାୟତର ଲୋକଙ୍କ ଆଗରେ ମୋତେ ଗାଳିଗୁଲଜ କରାହେଇଛି ଏବଂ ମୋ ନିଜର ଚରିତ୍ରକୁ ଆକ୍ଷେପ କରାହେଇଛି। ତେଣୁ ମୁଁ ଚାହୁଁଛି ନ୍ୟାୟ ଦରକାର ଏବଂ ମୋର ତାଙ୍କୁ ପନିସମେଣ୍ଟ ଦରକାର ଏବଂ ମୁଁ ଚାହୁଁଛି BPMକୁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଉ। ତା ନହେଲେ ମୁଁ ବାଧ୍ୟ ହୋଇ ରାଜରାସ୍ତାକୁ ଉଠିବି ଏବଂ CMଙ୍କ ଦ୍ୱାରସ୍ଥ ହେବି। ପିପିଲି ଥାନାରେ ମୁଁ IICଙ୍କୁ ଆଜି ଅଭିଯୋଗ ଜଣାଇ ସାରିଛି। ମୋତେ ବ୍ୟବହାର ଖରାପ କରାଯାଉଛି ମୋ ଚରିତ୍ରକୁ ନେଇକି। ଆମେ ଅଫିସିଆଲି କ'ଣ ଡିସ୍କସନ୍ କଲୁ ସେଇଟା ଅଲଗା କଥା, କିନ୍ତୁ ମୋ ଅଫିସ ମ୍ୟାଟରକୁ ଛାଡ଼ି ମୋ ବ୍ୟକ୍ତିଗତ ଜୀବନକୁ ନେଇକି ସେ ଦୁର୍ବ୍ୟବହାର କରାହେଉଛି। ତ ଯେଉଁ ଲାଙ୍ଗୁଏଜ୍ କି ମୁଁ ଆପଣଙ୍କ ଆଗରେ ଶୋ କରିପାରିବି ନାହିଁ, କାରଣ ମୋତେ ନିଜକୁ ଖରାପ ଲାଗୁଛି, ଯେହେତୁ ମୁଁ ଗୋଟେ ନାରୀ ହିସାବରେ। ଏ ବିଷୟରେ ମୁଁ ଡକ୍ଟର ଗୌରମୟ ପ୍ରଧାନଙ୍କୁ ଜଣେଇଥିଲି ଏବଂ ତା ଉପରେ ମାର୍ଚ୍ଚ 5ରେ ଜଣେଇଥିଲି ମୁଁ। ତା ଉପରେ ସିଏ ତଦନ୍ତ କରିଥିଲେ ଏବଂ ତାଙ୍କୁ ଡାକି ସମାଧାନ କରିଥିଲେ। ତାପରେ କଣ୍ଟିନ୍ୟୁ ମୋତେ କମେଣ୍ଟ କରିବା ଚାଲିଥିଲା BPMଙ୍କର, ଯାହାଫଳରେ କି ମୁଁ ଅଫିସ୍ ଯିବା ପାଇଁ ଡରୁଛି ଏବଂ ମୁଁ ସେଥିପାଇଁ ଅଫିସ୍ ନ ଯାଇ ଅଫିସରେ ଦସ୍ତଖତ କରି ଘଣ୍ଟେ 2 ଘଣ୍ଟା ରହିକି ମୁଁ ସବୁବେଳେ ଫିଲ୍ଡକୁ ଯାଏ ହେରି, କାରଣ ମୋତେ ନିଜକୁ ଡର ହିଁ ଲାଗେ ଆଉ ମୋତେ ଧମକ ଦେଉଛନ୍ତି ମାରିଦେବା ପାଇଁ। ତେଣୁ ମୁଁ ଚାହୁଁଛି ନ୍ୟାୟ।